ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଏବେ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ରହିବେ ଏବଂ ତାପରେ ସେ ଷଷ୍ଠ ଘରେ ଗୋଚର କରିବେ। ତ ଯଦି ଓଭରଅଲ୍ ମୁଁ ପ୍ରେଡିକ୍ସନ କରିବି, ଫାଷ୍ଟ ଆପଣଙ୍କର ଯୋଉ 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ନୂଆ କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ, ଆପଣଙ୍କ ବୁଦ୍ଧି କାମ କରିବ, ଇଣ୍ଟୁଇସନ ଆପଣଙ୍କର କାମ କରିବ। ନିଜର ଯଦି ଆପଣଙ୍କର ନିଜର ସନ୍ତାନ ଅଛନ୍ତି, ସନ୍ତାନ ମାନଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ତାଙ୍କ ସହିତ ସମୟ ଅତିବାହିତ କରିବେ କିମ୍ବା ଆପଣଙ୍କର ସନ୍ତାନ ମାନେ ଏଇ ସମୟରେ ଭଲ କରିପାରିବେ। ବିଶେଷ କରି ଆପଣ ଯଦି ଷ୍ଟୁଡେଣ୍ଟ ମଧ୍ୟ ଆପଣଙ୍କର ମାନେ ପାଠପଢା ପାଇଁ ବହୁତ ବଢିଆ, ଆପଣଙ୍କର ବୁଦ୍ଧି କାମ କରିବ ଏଇ ସମୟରେ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 12 ନଭେମ୍ବର ପରଠାରୁ ଯୋଉ ସମୟ ରହିବ, ଆପଣଙ୍କୁ ଟିକେ କେୟାରଫୁଲ ରହିବା ଦରକାର। ଏଇ ସମୟରେ ଝଗଡା କାହା ସହିତ କରିବା ଦରକାର ନୁହଁ। ନିଜ ଦେହ ପାଇଁ ସତର୍କ ରହିବେ, ଦେହ ଖରାପ ହେଇପାରେ। କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ଆପଣ ପାଇପାରିବେ କିମ୍ବା ଯଦି ମାଗିବା ପାଇଁ ଚାହୁଁଛନ୍ତି ସାହାଯ୍ୟ, ଏଇ ସମୟରେ ଆପଣ ତାଙ୍କୁ ଆପ୍ରୋଚ କରିପାରିବେ। ତ ଓଭରଅଲ ଯଦି କହିବି, ଫାଷ୍ଟ 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କ ପାଇଁ ସମୟ ଭଲ, କିଛି ଅସୁବିଧା ନାହିଁ। ଏବଂ ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 13 ନଭେମ୍ବର ପରଠାରୁ ଯୋଉ ସମୟ ରହିବ ଆପଣଙ୍କର, ବିଶେଷ ଭାବରେ ଟିକେ ସତର୍କ ରହିବା ଆବଶ୍ୟକ। ମୁଁ ପୁଣି ଡେଟ୍ ୱାଇଜ ପ୍ରେଡିକ୍ସନ କରିବି। ଦେଖନ୍ତୁ, ଏବେ ମଙ୍ଗଳ ଆପଣଙ୍କ ଲଗ୍ନରେ ରହିବେ ଆପଣଙ୍କର 12 ନଭେମ୍ବର ପର୍ଯ୍ୟନ୍ତ। ଏଇ ସମୟରେ ଦେଖନ୍ତୁ, ମଙ୍ଗଳ ଯେହେତୁ ଅଗ୍ନି ତତ୍ତ୍ୱ, ତ ଆପଣ ମାନେ ଏନର୍ଜେଟିକ ଫିଲ୍ କରିବେ। ଆପଣ ଯେହେତୁ ଆପଣ ଲଗ୍ନରେ ଅଛନ୍ତି, ଆପଣ କଣ କହିବେ, ଆପଣ ଟିକେ ମାନେ ମୁଣ୍ଡ ବିନ୍ଧେ ଏଇ ଟାଇପର ଜିନିଷ ଆପଣଙ୍କୁ ଫିଲ୍ କରିପାରନ୍ତି, କିନ୍ତୁ ଏନର୍ଜେଟିକ ଆପଣ ବହୁତ ଫିଲ୍ କରିବେ। ମଙ୍ଗଳ ଯେହେତୁ ଆପଣଙ୍କର ଅଗ୍ନି ତତ୍ତ୍ୱ, ଆପଣଙ୍କ ଲଗ୍ନରେ ଅଛନ୍ତି। ସୂର୍ଯ୍ୟ ଦେଖନ୍ତୁ, ଯିଏକି ଆପଣ ଥାର୍ଡ ଲର୍ଡ, ଏବେ ଡେବିଲିଟେଡ ଅଛନ୍ତି ପଞ୍ଚମ ଘରେ, ଆପଣଙ୍କ ଲଗ୍ନଙ୍କ ସହିତ ଅଛନ୍ତି। ତ ଯଦି ଆପଣ ସୂର୍ଯ୍ୟଙ୍କୁ ଯଦି ଆପଣ ପାଣି ଦଉଛନ୍ତି, ଯେହେତୁ ସେ ଡେବିଲିଟେଡ ଅଛନ୍ତି ପଞ୍ଚମ ଘରେ, ତାହେଲେ ବହୁତ ଭଲ। ଆପଣ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କର ମନ୍ତ୍ର ପଢି ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ବହୁତ ଭଲ। ସୂର୍ଯ୍ୟଙ୍କ ମନ୍ତ୍ର କିଛି ବି ଆପଣ ପାଠ କରିପାରିବେ। ନବଗ୍ରହ ସ୍ତୋତ୍ରରୁ ସୂର୍ଯ୍ୟଙ୍କର ମନ୍ତ୍ର ନେଇ ଆଣିବେ। ସୂର୍ଯ୍ୟପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଘ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ବହୁତ ବଢିଆ। କେତୁ ପଞ୍ଚମ ଘରେ ଅଛନ୍ତି, କେତୁ ଗୁପ୍ତ ସମ୍ବନ୍ଧ ମଧ୍ୟ ଦେଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। କେତୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। କମ୍ବଳର ଦାନ କିମ୍ବା କୌଣସି ବି ଶୀତ ବସ୍ତ୍ରର ଦାନ କରିପାରିବେ। ଟ୍ରାଏ କରିବେ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ। ଶନି ଏବେ ଅଷ୍ଟମ ଘରେ ଅଛନ୍ତି। ଶନିଙ୍କର ଅଷ୍ଟମ ଘରେ ଜେନେରାଲ ଆୟୁଷ ବୃଦ୍ଧି ପାଇଁ ଭଲ। ଶନି ଯୋଉ ଘରେ ରୁହନ୍ତି ତାକୁ ସ୍ଲୋ କରିଦିଅନ୍ତି। ଯେହେତୁ ଅଷ୍ଟମ ଘର ଆମ ମୃତ୍ୟୁର ଘର, ମୃତ୍ୟୁକୁ ସ୍ଲୋ କରିଦେବେ। ସେଥିପାଇଁ କୁହାଯାଏ ଅଷ୍ଟମ ଘରେ ଯେହେତୁ ଶନି ଅଛନ୍ତି, ଆୟୁଷ ପାଇଁ ଭଲ। ଗୁରୁ ଆପଣଙ୍କର ଦେଖନ୍ତୁ ଏବେ ଦଶମ ଘରେ ଅଛନ୍ତି, ବହୁତ ଭଲ, ନିଜ ଘରେ ଅଛନ୍ତି ଏବଂ ହଂସ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ବହୁତ ଭଲ ସମୟ କର୍ମକ୍ଷେତ୍ରକୁ ନେଇ ଆପଣ ବିଜନେସରେ ଏକ୍ସପାନସନ ଏଇ ସମୟରେ କରିପାରିବେ, ଘରର ଆପଣ ପ୍ଲାନିଂ କରିପାରିବେ। ଗୁରୁଙ୍କ ଶୁଭ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡୁଛି, ତ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ସପ୍ତମ ଦୃଷ୍ଟି ଆପଣଙ୍କ ଚତୁର୍ଥ ଘରେ ପଡୁଛି, ଓଲ୍ଡ ଏଜ୍ କୁ ପ୍ଲାନିଂ କରିପାରିବେ ଆପଣ, ଘରର ପ୍ଲାନିଂ କରିପାରିବେ ଏଇ ସମୟରେ। ସେ ଦୃଷ୍ଟିରୁ ଆପଣଙ୍କର ଭଲ ଭଲ। ଆପଣ ଗୁରୁ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯଦି ଆପଣଙ୍କ ପାଖରେ ପୋଖରାଜ ଅଛି, ରତ୍ନ ଅଛି, ଆପଣ ଏଇ ସମୟରେ ଗୁରୁଙ୍କର ପୋଖରାଜ ଧାରଣ କରିପାରିବେ କିମ୍ବା କଦଳୀ ଗଛର ଚେର ଡେଉରିଆ ଟାଇପର ପିନ୍ଧି ପାରିବେ କିମ୍ବା ଯୋଉ ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇକି ଗାଧେଇ ପାରିବେ ଗୁରୁଙ୍କ କୃପା ଲାଭ କରିବା ପାଇଁ। ଗୁରୁ ଏବେ ଭଲ ପୋଜିସନରେ ଅଛନ୍ତି। ଆପଣ ବିଶେଷ କରି କର୍ମକ୍ଷେତ୍ରକୁ ନେଇ ଏବଂ ଆପଣ ଘରର ପ୍ଲାନିଂ କରିପାରିବେ ଏ ସମୟରେ। ଦେଖନ୍ତୁ, ଫାଷ୍ଟ ଯୋଉ 1 ତାରିଖ ଯୋଉ ସମୟ ରହିବ, ଆପଣ ମାଙ୍କ ସହିତ ସରି, ଆପଣ ବିବାହ କାର୍ଯ୍ୟ ପାଇଁ ଭଲ। ଆପଣ ବିବାହ ପ୍ରସ୍ତାବ ଆସିପାରେ ଏ ସମୟରେ କିମ୍ବା ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଆପଣ ତାଙ୍କୁ ବୁଝିପାରିବେ ଏ ସମୟରେ। 2 ଆଉ 3 ତାରିଖ ଦିନ ଦେଖନ୍ତୁ ଲେଖିଛି ସତର୍କ ରହିବା ପାଇଁ ସମୟରେ। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ ଆପଣଙ୍କର 2 ଆଉ 3 ତାରିଖ ଦିନ, କିମ୍ବା ଶାଶୁ ଶ୍ୱଶୁର ଘର ପଟୁ କିଛି କାମ କିମ୍ବା ନ୍ୟୁଜ ଆସିପାରେ। 4 ଓ 5 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଯଦି ନିଜର ନାତି ନାତୁଣୀ ଅଛନ୍ତି, ନିଜର ନାତି ନାତୁଣୀଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି ଏ ସମୟରେ। 4 ଓ 5 ତାରିଖ ତ କହିଲି ଆପଣଙ୍କର। 6 ଆଉ 7 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ, ଆପଣ ଚାକିରିରେ ଏକ୍ସେଲ କରିପାରିବେ, ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ ଏଇ ସମୟରେ, କର୍ମକ୍ଷେତ୍ର ପାଇଁ ଭଲ। 8 ଓ 9 ତାରିଖ ଦିନ କିଛି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଏସବୁ ଜିନିଷ ଚେଞ୍ଜେସ୍ କରିପାରନ୍ତି। ଭଲ ସାଙ୍ଗ ଆପଣଙ୍କୁ ମିଳିପାରନ୍ତି ଏ ସମୟରେ, ସାଙ୍ଗଙ୍କ ସହିତ ରହି ଆପଣ ସମୟ ଅତିବାହିତ କରିପାରନ୍ତି ଏ ସମୟରେ। 10 11 ତାରିଖ ଦିନ ପୁଣି ଲେଖିଛି ସତର୍କ ରହିବା ପାଇଁ, ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ, ଖର୍ଚ୍ଚରୁ ବଞ୍ଚନ୍ତୁ, ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି। 12 13 ତାରିଖ ଦିନ ଭଲ ସମୟ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ନିଜେ ନିଜକୁ ବୁଝିପାରିବେ, ନିଜେ ନିଜକୁ ସମୟ ଦେବେ, ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ସମୟ ଭଲ। 14 15 ତାରିଖ ଦିନ ଏ ମାସର ବେଷ୍ଟ ସମୟ, ଯୋଉଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। 14 15 ତାରିଖ ଦିନ ଆପଣଙ୍କ ଭଲ ଖାଇବାକୁ ମଧ୍ୟ ମିଳିପାରେ କିମ୍ବା ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ଏଇ ସମୟରେ ଆପଣଙ୍କୁ ମିଳିବ। 16 17 ତାରିଖ ଦିନ ଛୋଟ ଯାତ୍ରା ଆପଣ କରିପାରନ୍ତି ଭାଇ ଭଉଣୀଙ୍କ ସହିତ କିମ୍ବା ଆପଣଙ୍କର ପଡୋଶୀଙ୍କ ସହିତ ରିଲେସନ ଆପଣ ଏଇ ସମୟରେ ଇମ୍ପ୍ରୁଭ କରିପାରିବେ।
18 19 ତାରିଖ ଦିନ ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ବହୁତ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ଘରର ପ୍ଲାନିଂ କରିବା ପାଇଁ ଆପଣ ଏଇ ସମୟ ଭଲ। 20 21 ତାରିଖ ଦିନ ଆପଣଙ୍କର ବୁଦ୍ଧି କାମ କରିବ, ନୂଆ ଇଣ୍ଟ୍ୟୁସନ କାମ କରିବ। ଆପଣଙ୍କର ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତି ଡ୍ୟାନ୍ସିଂ, ସିଙ୍ଗିଂ, ଏମାନଙ୍କ ପାଇଁ ସମୟ ଭଲ। ଆପଣ ନିଜର ସନ୍ତାନ ଏ ସମୟରେ ଭଲ କରିପାରିବେ କିମ୍ବା ଆପଣ ନିଜର ସନ୍ତାନଙ୍କ ସହିତ ଟ୍ୟୁନିଂ ଏ ସମୟରେ ବଢିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ସମୟ ଭଲ। 22, 23 ଓ 24 ତାରିଖ ଦିନ ଦେହର ଯତ୍ନ ନେବେ, ସତର୍କ ରହିବା ପାଇଁ ସେଥିପାଇଁ କହିଛି। ସରି, ଆପଣଙ୍କର ହଁ, 22, 23 ଓ 24 ତାରିଖ ଦିନ ବିଶେଷ କରି ଶରୀର ଯତ୍ନ ନେବେ। କାହା ସହିତ ବି ଝଗଡ଼ା ଆପଣ ଏ ସମୟରେ କରିବେନି। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ଡିଷ୍ଟର୍ବ କରିପାରନ୍ତି, କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ କିମ୍ବା ହେଲ୍ପ ଆପଣଙ୍କୁ ମିଳିପାରେ। 25 ଓ 26 ତାରିଖ ଦିନ ପୁଣି ଆପଣଙ୍କର ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ଆପଣ ବିଜନେସରେ ଭଲ କରିପାରିବେ ଆପଣ ଏ ସମୟରେ, କିମ୍ବା ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ, ମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବା ତାଙ୍କ ସହିତ ମାନେ ଅଣ୍ଡରଷ୍ଟାଣ୍ଡିଂ ବଢିବ ଆପଣଙ୍କର। 27 28 ତାରିଖ ଦିନ ପୁଣି ଦେଖନ୍ତୁ, ସତର୍କ ରହିବା ପାଇଁ କହିଛି। ସମୟରେ ଅଯଥା ଟେନସନ ଆସିପାରେ ଆପଣଙ୍କ ପାଖକୁ, ସେଥିପ୍ରତି ଧ୍ୟାନ ଦେବେ। କିମ୍ବା ଆପଣଙ୍କର ଶାଶୁ ଶ୍ୱଶୁର ଘର ପଟୁ କିଛି ନ୍ୟୁଜ ଆସିପାରେ ଯଦି ବିବାହ କରିଛନ୍ତି। 29 ଆଉ 30 ତାରିଖ ଦିନ ପୁଣି ଆପଣ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି, କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି ଏ ସମୟରେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଓଭରଅଲ୍ ଆପଣଙ୍କୁ ସତର୍କ ରହିବାକୁ ଦରକାର। ଆପଣଙ୍କର 22, 23 ଓ 24 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଅସୁବିଧା ନାହିଁ। ତଥାପି ଯଦି ମତେ ପଚାରିବେ ବେଷ୍ଟ ସମୟ, ତାହେଲେ ମୁଁ କହିବି 20 21 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ବଢିଆ ସମୟ। ଲଭ୍ ରୋମାନ୍ସ ପାଇଁ 20 21 ତାରିଖ ମଧ୍ୟ ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ। ଚାକିରି ପାଇଁ ଯଦି ଭଲ ସମୟ ମତେ ପଚାରିବେ, ତାହେଲେ 1 ତାରିଖ ଦିନ ଚାକିରି ପାଇଁ ଭଲ, ଫାର୍ଷ୍ଟ ଦିନଟି, ଏବଂ ଆପଣଙ୍କର 6 ଆଉ 7 ତାରିଖ ଦିନ ଏବଂ 25 ଓ 26 ତାରିଖ ଦିନ ଆପଣଙ୍କର ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ମଧ୍ୟ ସମୟ ଭଲ, ଆପଣ ବିଜନେସ୍ ଏହି ସମୟରେ ଏକ୍ସପାନସନ କରିପାରିବେ। ଗଜକେଶରୀ ଯୋଗ ଆପଣଙ୍କର 5 ତାରିଖ, 12 ତାରିଖ, 19 ତାରିଖ, 26 ତାରିଖ ଦିନ ପଡୁଛି। ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯଦି ଆପଣଙ୍କ ପାଖକୁ କାହାକୁ ଯଦି ଟଙ୍କା ଫସିକି ରହିଛି, ଆପଣ ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ମୁଁ ଲେଖିଦେଇଛି 5, 12, 19 ଆଉ 26 ତାରିଖ ଦିନ। ଗୁରୁଙ୍କ ପାଇଁ ତ କହିଲି। ଶନିଙ୍କ ପାଇଁ ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି, ଆପଣ ଶନିବାର ଦିନ ଉପବାସ କରିପାରିବେ କିମ୍ବା ପିପଲ ଗଛ ମୂଳେ ଦୀପ ଜଳେଇ ପାରିବେ ଆପଣ। କେତୁଙ୍କ ପାଇଁ ତ କହିଲି ଆପଣଙ୍କ। ଦେଖନ୍ତୁ, 23 ତାରିଖ ଦିନ ଅମାବାସ୍ୟା ଅଛି। ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରତି ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଯଦି ଆପଣଙ୍କ ରାହୁଙ୍କର ଦଶା ଅନ୍ତର୍ଦଶା ଚାଲୁଛି, ଆପଣ ଫିଲ୍ କରୁଛନ୍ତି ଯେ ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ରାହୁ ଶାନ୍ତି ପାଇଁ ପ୍ରତି ଅମାବାସ୍ୟା ଦିନ କରିବେ। କିମ୍ବା ଆପଣ ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। କୁଣ୍ଡଳୀ ଯଦି ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କର ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। 5 21 ତାରିଖ ଦିନ ଏଇ ମାସରେ ପଡୁଛି। ଦେଖନ୍ତୁ, ଯୋଉ 5 ତାରିଖ ଦିନ ଶନିବାର ପଡୁଛି, ତାକୁ କୁହାଯାଏ ଶନି ପ୍ରଦୋଷ। ତ ତାର ଇମ୍ପୋର୍ଟାନ୍ସ ବହୁତ ବଢିଆ। ତ ଆପଣ ଯଦି ଶନିଙ୍କ ପାଇଁ, ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ଡେବିଲିଟେଡ ଥିବେ କିମ୍ବା ଆପଣ ଫ୍ୟାମିଲି ରିଲେଟେଡ କିଛି ଇସ୍ୟୁ ହଉଛି, ତାହେଲେ ଆପଣ ବ୍ରତ କରିପାରିବେ। ଏଇ ଦିନ ଉପବାସ କରି ମେନ୍ ସନ୍ଧ୍ୟା ଟାଇମରେ ଆପଣ କିମ୍ବା ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ମନ୍ଦିର ଯାଇପାରିବେ। କୁଣ୍ଡଳୀରେ ଯଦି ଆପଣଙ୍କର ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, ମଙ୍ଗଳ ଡେବିଲିଟେଡ ଅଛନ୍ତି ଚତୁର୍ଥ ଘରେ, ଯଦି ଘରେ କଳହ ହଉଛି, ମଙ୍ଗଳ ରିଲେଟେଡ କିଛି ବି ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଙ୍କଟ ଚତୁର୍ଥୀ କରିପାରିବେ। 27 12 ତାରିଖ ଦିନ ପଡୁଛି ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଦେଖନ୍ତୁ, ରାହୁ ଏବେ ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି, ଖରାପ ନୁହଁ। ରାହୁଙ୍କର ଏକାଦଶ ସ୍ଥାନରେ ଗୋଚର କିଛି ବି ଖରାପ ନୁହଁ। ଖାଲି ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି ତାହେଲେ କହିଲି। ତ ଓଭରଅଲ ଯଦି ସମୟ କହିବି, ତାହେଲେ ଆପଣ ଯୋଉ କହିଲି 12 ତାରିଖ ଦିନ, 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ବୁଦ୍ଧି କାମ କରିବ, ବହୁତ ଭଲ ଷ୍ଟୁଡେଣ୍ଟ ମାନଙ୍କ ସମୟ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ତା ପରବର୍ତ୍ତୀ ଯୋଉ ସମୟ ରହିବ, ଟିକେ ସତର୍କ ରହିବେ, ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ଏବଂ କାହା ସହିତ ବି ଝଗଡ଼ା ଏ ସମୟରେ କରିବେ ନାହିଁ। ତ ଏଇଟା ଥିଲା ଆପଣଙ୍କର ନଭେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।